ମଞ୍ଚରେ ଖଳନାୟକ କରୁଥିଲି, କିନ୍ତୁ ସମାଜରେ ଖଳନାୟକ ସଜେଇ ଦେଲେ। ମୋର ଓଡ଼ିଶା ଯାତ୍ରା ଆଉ ଏ ଜୀବନ ଦରକାର ନାହିଁ। ଆପଣମାନେ ଖୁସିରେ ରୁହନ୍ତୁ। ଯଦି ଆପଣଙ୍କୁ ଲାଗେ ଯେ ମୁଁ ଭୁଲ କରିଛି, କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ମନ ଇଚ୍ଛା ଶୋଧିପାରିବେ। କିନ୍ତୁ ଯଦି ଆପଣଙ୍କୁ ଅନୁଭବ ହୁଏ ଯେ ପ୍ରକୃତରେ ପୀୟୁଷ ନିର୍ଦ୍ଦୋଷ, ତାହେଲେ ସେ ଥରେ ସେ କମେଣ୍ଟଟିକି ପଢ଼ିବେ, ଆଉ କିଛି କହିବେନି। କେବଳ ସେ କମେଣ୍ଟଟିକି, ନିଜେ ଲେଖିଥିବା କମେଣ୍ଟଟିକି ଆଉ ଥରେ ପଢ଼ିବେ ଗୋଟେ ମଣିଷ ପଣିଆ ଦୃଷ୍ଟିରୁ। ରହିଲି, ମୁଁ ମୋ ଜଗାକୁ ନେଇ ମୁଁ ଚାଲିଲି। ଆପଣଙ୍କ ପାଖରେ ରହିଲା ଫର୍ଚୁନର ଚାବି, ଆପଣଙ୍କ ଜିନିଷପତ୍ର, ମୋ ମାନ ସମ୍ମାନ ଯେତିକି ନେଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଯାହା ତାଙ୍କର ବିବୃତ୍ତି ରଖିପାରିବେ ସୋସିଆଲ ମିଡ଼ିଆରେ, ମୁଁ ହାତ ଟେକି ଯାଉଛି, ସେ ଯାହା କହିବେ ସବୁ ସତ।
ସିଂହବାହିନୀ ଯାତ୍ରା ପାର୍ଟି ନିଜର ସୋସିଆଲ ମିଡିଆ ଚ୍ୟାନେଲରେ ଖବର ଛାଡ଼ିଲେ କି ପୀୟୁଷ ଆସନ୍ତା ବର୍ଷ ସିଂହବାହିନୀ ଯୋଗ ଦେଉଛନ୍ତି, ଯେଉଁ ଖବରଟା ଚହଳ ପକାଇ ଦେଇଥିଲା ସମଗ୍ର ଓଡ଼ିଶାରେ। ଏହି କଥାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଥିଲେ ପୀୟୁଷ ଏବଂ ଏଭଳି ତଥ୍ୟ ମୋତେ ନ ପଚାରି ଦେଇଥିବାରୁ ଭୁଲ କହିଥିଲେ ପୀୟୁଷ। ତାପରେ ଆରମ୍ଭ ହୋଇଥିଲା ଦୁଇ ପକ୍ଷଙ୍କ ମଧ୍ୟରେ ଟଣାଓଟରା। 2 ଦିନ ତଳେ ପୀୟୁଷଙ୍କର ଗୋଟିଏ କଲ୍ ରେକର୍ଡିଂ ହୋଇଥିଲା ଭାଇରାଲ, ଯେଉଁଥିରେ ସେ ସିଂହବାହିନୀ ଏବଂ ତାଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଏପରି ଘଟିଛି ବୋଲି କହିଥିଲେ। ଲାଗୁଥିଲା ସବୁ ଯେମିତି ଥମିଯିବ, ଦୁଇ ପକ୍ଷ ପଡ଼ିଯିବେ ନୀରବ। କିନ୍ତୁ ଆଜି ଓଟିଭି ଲାଇଭ୍ ଶୋରେ ପହଞ୍ଚିଥିଲେ ପୀୟୁଷ। ନିଜର ସମସ୍ତ ପ୍ରମାଣ ଦେଇ କହିଥିଲେ, ମୋ କଥାକୁ କଦର୍ଥ କରାଯାଉଅଛି। ଫର୍ଚ୍ୟୁନର ଚାବିଟିକୁ ବି ରଖିଦେଇଗଲେ ଟେବୁଲ ଉପରେ ଏବଂ କହିଲେ ଯାତ୍ରାରୁ ନେବେ ସନ୍ନ୍ୟାସ। କିନ୍ତୁ ଏହି କଥା ସେ ଇମୋସନାଲ ହୋଇ କହିଛନ୍ତି ନା ସତ, ତାହା ସମୟ କହିବ।